ଯାତ୍ରା ଦେଖୁଥିଲେ ହୋଇଗଲା ସର୍ବନାଶ। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ମହିଳାଙ୍କ ଆଖିରୁ ଶୁଖୁନି ଲୁହ। ଯାତ୍ରା ଦେଖି ମଜା ନେବା ଯେ ଏମିତି ସଜା ପାଲଟିବ, ସେ କେବେ ବି ଭାବିନଥିଲେ। ରାତି ଅଧରେ ଘରକୁ ଫେରିବା ପରେ ସେ ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ପୋଲିସକୁ ଓପନ୍ ଚ୍ୟାଲେଞ୍ଜ ଦେଇ ଘରେ କବାଟ ଭାଙ୍ଗି ଜୋର ଜବରଦସ୍ତି ଘରେ ପଶି ଏଭଳି କିଛି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଆଉ ସବୁଠାରୁ ବଡ଼ ଚିନ୍ତାର କଥା ହେଉଛି, ସମସ୍ତଙ୍କ ମୁହଁରେ କଳା ରଙ୍ଗର କପଡ଼ା ଥିବା ଦେଖିବାକୁ ମିଳିଛି, ଯାହାକି ପୋଲିସକୁ ବାଟବଣା କରିବ।
ମୋ ଘରୁ ଆସିକି ତାଙ୍କର ଯାତ୍ରା ଦେଖିତେ ଯାଇଥିଲେ ରାତିର, ଚାବି ପକେଇ ସବୁଆଡ଼େ ମୁଁ ଯାଇଥିଲି। ସେ ଆସିକି ଚାବି ଖୋଲିକି ପୁଅକୁ ଝାଡ଼ା ନାଗିଲା ରାତିର, ସେ ଆସିଲା ଯେମିତିଆ ଦେଖିଲା ବେଳକୁ ସବୁ ଖୋଲା ହେଇଛି। ସେ ମୋତେ ଫୋନ୍ କଲା, ମୁଁ ସେଠୁ ଲୋକ ନେଇକି ଆଇଲା ବେଳକୁ କିଛି ନାହିଁ। ଆଉ ସେ ମୋ ଯେତିକି ସୁନା ଗହଣା ଥିଲା ତାକୁ ନେଇଛନ୍ତି, ମୋବାଇଲ ନେଇଯାଇଛନ୍ତି, ମୋବାଇଲ ଚାର୍ଜର, ଛୁଆର ସବୁ ଘଣ୍ଟା ଫଣ୍ଟା ସିଏ ସବୁ ଥିଲା ତାକୁ, ଆହୁରି ସୁନା ଗହଣା ଯାହା ଥିଲା, ଯାହା ଟଙ୍କା ପଇସା ଯେଇଠି ଯାହା ଥିଲା ସବୁ ଖୋଜି ନୁଣିକି ସବୁ ନେଇଯାଇଛନ୍ତି। ସେ ଓକିଲ ଘରେ ତାଙ୍କର ସବୁ ଗଡ଼ରେଜ ଭାଙ୍ଗିକି ତାଙ୍କର ସବୁ ଓକିଲ କାଗଜପତ୍ର ସବୁ ଛିନଛତ୍ର କରିଛନ୍ତି। ଆଉ ତାଙ୍କର ଯେତିକି ଟଙ୍କା ପଇସା ଥିଲା ତାକୁ ସବୁ ନେଇଛନ୍ତି। ତାଙ୍କ ସୁନା ଗହଣା ଯେତେ ଥିଲା ସବୁ, ସେ କହୁଛନ୍ତି 8-10 ଲକ୍ଷ ଆମର ହବ ଏରକମ।
ହଁ ଦର୍ଶକ ବନ୍ଧୁ, ଯାତ୍ରା ଦେଖିବାକୁ ଯାଇଥିବା ବେଳେ ୪ଟି ଘରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ ସମୟର ଦୃଶ୍ୟ। ଖବର ମୁତାବିକ, ବାଲେଶ୍ୱର ଜିଲ୍ଲା ପୌରପାଳିକା ଅନ୍ତର୍ଗତ ୧୬ ନମ୍ବର ୱାର୍ଡ ଥାନା ତୁଣ୍ଡପଡ଼ା ଗ୍ରାମରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ସମେତ ନଗଦ ଟଙ୍କା ଲୁଟ୍ ହୋଇଛି। ଗ୍ରାମର ମନ୍ମଥ ନାୟକଙ୍କ ଘର ସହିତ ସଞ୍ଜୟ ନାୟକ, ମାର୍କଣ୍ଡ ନାୟକ ଓ ଓକିଲ ଧୀରେନ ଦାସଙ୍କ ଘରୁ ସୁନା ଗହଣା, ନଗଦ ଟଙ୍କା, ସେହିପରି ସଞ୍ଜୟ ନାୟକଙ୍କ ଘରୁ ୮୫,୦୦୦ ଟଙ୍କା ସହିତ ସୁନା ଗହଣା ଲୁଟ୍ ହୋଇଛି।
ଆଉ ଆମ ଘର ପାଖରେ ଯାତ୍ରା ପଡ଼ିଛି। ମୁଁ କାଲି ଆମେ ସବୁ ପରିବାର ସମସ୍ତେ ଯାଇଛୁ ଯାତ୍ରା ଦେଖିବା ପାଇଁ। ଘର ସବୁ ତାଲା ପକାଇ ଦେଇ ଯାଇଥିଲୁ। ଜଷ୍ଟ ଗୋଟେ ଘଣ୍ଟା ଭିତରେ ମୁଁ ଘରକୁ ଫେରି ଆସିଲି। ମୁଁ ଫେରି ଆସି ଦେଖିଲା ବେଳକୁ ଯେ ଆମ ଘର ସବୁ ତାଲା ଭଙ୍ଗା ହେଇଛି। ଘର ଭିତରେ ପଶିଲା ବେଳକୁ ସବୁ ବାକ୍ସ, ବ୍ୟାଗ୍ ପତ୍ର ସବୁ ଭଙ୍ଗା ହେଇକି ସବୁ ଜିନିଷପତ୍ର ସବୁ ନେଇଯାଇଛନ୍ତି। ଘର ସବୁ ଛିନଛତ୍ର କରିକି ପଳେଇ ଯାଇଛନ୍ତି।
କ'ଣ କ'ଣ ଚୋରି ହେଇଛି?
ମୋ ବଡ଼ ଭାଇଙ୍କର ହେଉଛି ପାଖାପାଖି 4 ଭରି ସୁନା, 80,000 ଟଙ୍କା। ମୋ ସ୍ତ୍ରୀ ଗ୍ରୁପରୁ ଉଠେଇଥିଲେ 75,000 ଟଙ୍କା ଆଉ 2 ଭରି ପାଖାପାଖି ସୁନା।
ଘରେ କେହି ନଥିବା ବେଳେ ଏଭଳି ଏକ ଲୁଟପାଟ ହୋଇଛି। ଗାଁ ନିକଟରେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇଥିଲେ ଲୁଟେରା। ଆଉ ମୌକା ଦେଖି କଳା କନା ବୁଲାଇଦେଲେ। ଯଦି ଦେଖିବା, ପୂର୍ବରୁ ଏହି ଗାଁର ମିନତୀ ପ୍ରଧାନଙ୍କ ଘରୁ ଲୁଟ୍ ହୋଇଥିଲା। ସବୁବେଳେ ସୋର ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ପୋଲିସ ହାତ ଖାଲି ହେଇଥିବା ବେଳେ ସେପଟେ ସିସିଟିଭି ଫୁଟେଜରେ ଲୁଟେରାମାନେ ମୁହଁରେ କପଡ଼ା ବାନ୍ଧିଥିବା ଦେଖିବାକୁ ମିଳିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।